ବାହାରେ ବିକ୍ରି ହେଉଥିବା ଆଳୁ ଚାଟ୍ ଖାଇ 2 ବର୍ଷରୁ 10 ବର୍ଷ ବୟସର ପିଲା ଅସୁସ୍ଥ ହୋଇଛନ୍ତି ଏବଂ ସାକ୍ଷୀଗୋପାଳ ମେଡିକାଲ, ପୁରୀ ମେଡିକାଲରେ ସମସ୍ତଙ୍କର ଚିକିତ୍ସା ଚାଲିଛି। ବିଷାକ୍ତ ଚାଟ୍ ଖାଇ ଅସୁସ୍ଥ ହୋଇଛନ୍ତି 25ରୁ ଅଧିକ ପିଲା। ଧୋଜାମୁଣ୍ଡାଇ ଗାଁକୁ ପୁରୀ ସିଡିଏମ୍ଓ ପରିଦର୍ଶନ କରିଛନ୍ତି। ଏ ବଡ଼ ଗୁରୁତର ଘଟଣା ଘଟିଛି ଯେ ଚାଟ୍ ଖାଇ ପିଲା ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ 25ରୁ ଅଧିକ ପିଲା ଅସୁସ୍ଥ ହୋଇଛନ୍ତି ବିଷାକ୍ତ ଚାଟ୍ ଖାଇ। ଘଟଣା ସତ୍ୟବାଦୀ ବ୍ଲକ ସାରଙ୍ଗଯୋଡ଼ି ପଞ୍ଚାୟତ ଧୋଜାମୁଣ୍ଡାଇ ଗାଁରେ ଘଟିଛି। ଜାଗର ଯାତ୍ରାରେ ବାହାରେ ବିକ୍ରି ହେଉଥିବା ଆଳୁ ଚାଟ୍ ଖାଇ 2 ବର୍ଷରୁ 10 ବର୍ଷ ବୟସର ପିଲା ଅସୁସ୍ଥ ହୋଇଛନ୍ତି। ସାକ୍ଷୀଗୋପାଳ ମେଡିକାଲ, ପୁରୀ ମେଡିକାଲରେ 25ରୁ ଉର୍ଦ୍ଧ୍ୱ ଗୁରୁତର ପିଲାଙ୍କର ଚିକିତ୍ସା ଚାଲିଛି। ଧୋଜାମୁଣ୍ଡାଇ ଗାଁକୁ ପୁରୀ ସିଡିଏମ୍ଓ ପହଞ୍ଚିଛନ୍ତି, ପରିଦର୍ଶନ କରିଛନ୍ତି। କାରଣ ଖୋଜା ଚାଲିଛି ଯେ ପ୍ରକୃତରେ ଚାଟ୍ରେ ଏମିତି କ'ଣ ମିଶିଥିଲା ଯାହାଫଳରେ ଏଭଳି ହେଲା। ବାସି ଚାଟ୍ ରହିଥିଲା ନା କିଛି ଆହୁରି ପଦାର୍ଥ, କିଛି ବିଷାକ୍ତ ପଦାର୍ଥ ମିଶିଥିଲା ଯାହାଫଳରେ ଏଭଳି ଗୁରୁତର ହୋଇଗଲେ ଶିଶୁମାନେ। ବିଷାକ୍ତ ଚାଟ୍ ଖାଇ 25ରୁ ଅଧିକ ଶିଶୁ ଗୁରୁତର ହୋଇଛନ୍ତି। ସତ୍ୟବାଦୀ ବ୍ଲକ ସାରଙ୍ଗଯୋଡ଼ି ପଞ୍ଚାୟତ ଧୋଜାମୁଣ୍ଡାଇ ଗାଁରେ ଏଭଳି ଏକ ଘଟଣା ଘଟିଛି ଏବଂ ଯାହା ସୂଚନା ରହିଛି, ଜାଗର ଯାତ୍ରାରେ ଗୁରୁତର ଚାଟ୍ ଖାଇ ହୋଇଛନ୍ତି ଏମାନେ। ଏବଂ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସିଡିଏମ୍ଓ ଧୋଜାମୁଣ୍ଡାଇ ଗାଁରେ ପହଞ୍ଚି ସ୍ଥିତି ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ କ'ଣ ହେଲା। ସାରଙ୍ଗଦୋଡ଼ି ଧୋଜାମୁଣ୍ଡାଇ ଗାଁର ଏହି ଘଟଣା। 2 ବର୍ଷରୁ 10 ବର୍ଷ ବୟସର ଶିଶୁ ଅଛନ୍ତି ସେ 25 ବର୍ଷ ଗୁରୁତରଙ୍କ ଭିତରେ, ଯେଉଁମାନଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ଅରୁଣ ରାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅରୁଣ, ପୁରା ଘଟଣା କ'ଣ? ବର୍ତ୍ତମାନ ସମୟରେ ଯେଉଁ 25 ଜଣ ଗୁରୁତର ହୋଇଛନ୍ତି ସେମାନଙ୍କର ଅବସ୍ଥା ପ୍ରଥମେ କୁହନ୍ତୁ କିଭଳି ରହିଛି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ସାକ୍ଷୀଗୋପାଳ ଏବଂ ପୁରୀ ମେଡିକାଲରେ ଚିକିତ୍ସା ହେଉଛନ୍ତି କିଛି କୋମଳମତି ପିଲା। ତାରି ଭିତରେ ବର୍ତ୍ତମାନ ଯୋଉ 25 ପାଖାପାଖି ପିଲା ଥିଲେ, ଅନେକ ଡିସଚାର୍ଜ ହୋଇକି ଘରକୁ ଫେରିଥିବା ବେଳେ ଏବେ ସାକ୍ଷୀଗୋପାଳରେ 8ରୁ 9 ଜଣ ଭିତରେ ବର୍ତ୍ତମାନ ଚିକିତ୍ସାଧୀନ ହେଉଛନ୍ତି, ଯାହା ପୁରୀ ସିଡିଏମଙ୍କର ସୂଚନା। ଏବଂ ଘଟଣାଟି ରହୁଛି ଯେହେତୁ ଗତକାଲି ସବୁଆଡେ ଜାଗର ଯାତ୍ରା ଥିଲା ଏବଂ ଯୋଉ ସାରଙ୍ଗଯୋଡ଼ି ପଞ୍ଚାୟତର ଯୋଉ ଗାଁଟି କୁହାଯାଉଛି ଦୋଜା ମୁଣ୍ଡେଇ ଗାଁରେ ଅଷ୍ଟପ୍ରହରୀ ମଧ୍ୟ କରାଯାଉଥିଲା। ସେ ପାଖରେ ଗାଁ ଗହଳିର ସାଧାରଣ ଦୋକାନ କଥା କହିବା, ଯୋଉ ଚାଟ ଦୋକାନ, ଯାହା ସୂଚନା ଏବଂ ଆଲୋଚନା ଏବଂ ଯୋଉଟା ଅଭିଭାବକ ମାନେ କହୁଛନ୍ତି, ଛୋଟ ପିଲାମାନେ ସବୁ ଚାଟ ସେ କିଣାକିଣି କରି ସବୁ ଖାଇଥିଲେ। କିନ୍ତୁ ଏହାରି ଭିତରେ ଯେତେ ରାତି ତମାମ ଦେଖିବାକୁ ଗଲେ ଯୋଉ ପିଲାମାନଙ୍କର ବୟସ ଯାହା ଅନୁମାନ କରାଯାଉଛି 2 ବର୍ଷରୁ 10 ବର୍ଷ ଭିତରେ ହବ, ପାଖାପାଖି 20ରୁ ଅଧିକ, 25ରୁ ଅଧିକ ବୋଲି ଯାହା ଆକଳନ କରୁଛନ୍ତି। ଏବଂ ସମସ୍ତଙ୍କର ଦେହ ଗୁରୁତର ଭାବରେ ରହିଥିଲେ ଏବଂ ସମସ୍ତଙ୍କୁ ସାକ୍ଷୀଗୋପାଳ ମେଡିକାଲ ନିକଟରେ ପୁରୀ ମେଡିକାଲରେ ନେଇ ଚିକିତ୍ସା କରାଯାଉଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଯାହା ସିଡିଏମ ପରୋକ୍ଷ ଭାବରେ କହିବା କଥା, ସେ ଖାଦ୍ୟ ଉପରେ ସନ୍ଦେହ ରହୁଛି ଯୋଉଥିପାଇଁ ଫୁଡ ପଏଜନ ହେଇଛି ଏବଂ ଝାଡା ବାନ୍ତିର କଥା ବି ମଧ୍ୟ କୁହାଯାଉଛି ହେଇଛି। କିନ୍ତୁ ବର୍ତ୍ତମାନ
ଯୋଉ ଦୋକାନରୁ ଚାଟ୍ ଖାଇଥିଲେ ସେଠି କିଛି ପଚରା ଉଚରା କରାଗଲାଣି କି ପ୍ରକୃତରେ କିଛି ବିଷାକ୍ତ ପଦାର୍ଥ ସେଥିରେ ମିଶିଥିଲା ନା ବାସି ଥିଲା?
ନିଶ୍ଚିତ ଭାବରେ ମୁଁ ସମାନ ପ୍ରଶ୍ନ ମଧ୍ୟ ସିଡିଏମ କୁ କରିଥିଲି ଏବଂ ସେ କହିଥିଲେ ଫୁଡ ବିଭାଗର କର୍ତ୍ତବ୍ୟ ହଉଛି ତାର ତର୍ଜମା କରିବା। କିନ୍ତୁ ମୁଁ ଯେତେବେଳେ ଯାଇ ସେଠି ଦେଖିଥିଲି ଦୋକାନର ସେମିତି ନଥିଲା ଏବଂ ସନ୍ଦେହ ସମସ୍ତେ କରୁଛନ୍ତି ଯେ କେବଳ ସେଇ ଚାଟ ଦୋକାନୀରୁ କୋମଳମତୀ ପିଲାମାନେ ସବୁ ଖାଇଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ସମସ୍ତଙ୍କର କହିବାର କଥା। କିନ୍ତୁ ଅନ୍ୟପଟେ ସେ ଘଟଣାସ୍ଥଳକୁ, ସେଇ ଗାଁକୁ, ସାରଙ୍ଗଯୋଡ଼ି ପଞ୍ଚାୟତର ଯୋଉ ଦୋଜାମୁଣ୍ଡାଇ ଗାଁ, ସେଠିକି ମଧ୍ୟ ସିଡିଏମ ଯାଇଛନ୍ତି, ମେଡିକାଲ ଟିମ୍ ଯାଇଛନ୍ତି, ପରିଦର୍ଶନ କରିଛନ୍ତି। 7 ଦିନ ପର୍ଯ୍ୟନ୍ତ ପୁରା ଗାଁକୁ ଦିଆଯିବ, ଚିକିତ୍ସା ଦିଆଯିବ ଏବଂ ସମସ୍ତଙ୍କୁ ମଧ୍ୟ ଆର ସଚେତନତା କରାଯାଉଛି, ମେଡିସିନର ବିତରଣର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ପ୍ରତ୍ୟେକ ଦିନ ସେଠିକି ଡକ୍ଟର ଟିମ୍ ମଧ୍ୟ ଯାଇ ବୁଲାବୁଲି କରିବେ ଏବଂ ପୁରା ତନଖିବେ, ପ୍ରକୃତ ଘଟଣାଟିର ଉପରେ ନଜର ରଖିବେ। ଅନ୍ୟପଟେ ଯୋଉ ପିଲାମାନଙ୍କ ଭିତରୁ ଅନେକ ପିଲା ମେଡିକାଲରୁ ଚିକିତ୍ସା ହୋଇକି ଘରକୁ ଫେରିଥିବା ବେଳେ ବର୍ତ୍ତମାନ ସାକ୍ଷୀଗୋପାଳରେ କିଛି ପିଲା 5ରୁ 7 ଜଣ ଭିତରେ ପିଲା
ବର୍ତ୍ତମାନ ସାକ୍ଷୀଗୋପାଳରେ 5ରୁ 7 ଜଣ ପିଲା ଚିକିତ୍ସାଧୀନ ଅଛନ୍ତି ଏବଂ ଆଉ ସମସ୍ତେ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି। ତ କାରଣ ଖୋଜା ଚାଲିଛି ଯେ ପ୍ରକୃତରେ କ'ଣ ହେଲା। ଯେଉଁ ଚାଟ୍ ଦୋକାନୀ ତାକୁ ମଧ୍ୟ ପଚରାଉଚରା କରାଯାଉଛି ଯେ ଚାଟ୍ରେ ପ୍ରକୃତରେ କ'ଣ ମିଶିଥିଲା, ବାସି ଖାଦ୍ୟ ରହିଥିଲା ସେ ପରସିଥିଲେ ଛାତ୍ରଛାତ୍ରୀମାନଙ୍କୁ ବା ଛୋଟ ଶିଶୁମାନଙ୍କୁ ନା ଆଉ କିଛି କାରଣ ରହିଥିଲା, କିଛି ବିଷାକ୍ତ ପଦାର୍ଥ ସେଥିରେ ମିଶିଥିଲା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅରୁଣ।